ବର୍ଷାଙ୍କ ସପକ୍ଷରେ ରାଜରାସ୍ତାକୁ ଓଲ୍ଲାଇଲା ବିଜେପି। କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପତ୍ନୀ ତଥା ଓଲିଉଡ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହେବା ପରେ ଆଜି ସନ୍ଧ୍ୟା 5ଟା ସମୟରେ କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବା ସହିତ ଅନୁଭବ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ଅନୁଭବଙ୍କ ଇସ୍ତଫା ଆମର ଦାବି ଇତ୍ୟାଦି ସ୍ଲୋଗାନ ମାନ ଦେଇଥିଲେ। ଶେଷରେ କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାର ତିନିମୁହାଣୀଠାରେ ଅନୁଭବଙ୍କ ଲାଗିଥିବା ପୋଷ୍ଟରରେ ସାଇ ଛାଟିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ଆଜିର ଏହି ଆନ୍ଦୋଳନରେ ଜିଲ୍ଲା ବିଜେପି ସଭାପତି ଅଶୋକ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ରଞ୍ଜିତ ଆଚାର୍ଯ୍ୟ, ମହିଳା ମୋର୍ଚ୍ଚାର ସଭାନେତ୍ରୀ କାନନବାଳା ଦାସ, ଉପସଭାନେତ୍ରୀ ରଶ୍ମିରେଖା ଦାସ, ସଦସ୍ୟ ସୁମିତ୍ରା ସାମଲ, ଲିଲିମା ସାହୁ, କଳ୍ପନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
କ'ଣ ଦାବି ରଖିବେ ସାଂସଦ ଅନୁଭବଙ୍କ?
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗ ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସାଂସଦ ପଦରୁ ବହିଷ୍କାର କରାଯାଉ। ଯଦି ଏ କଥା ନ କରାଯାଏ, ଆଗାମୀ ଦିନରେ ଆମେ ବ୍ୟାପକ କାର୍ଯ୍ୟକ୍ରମ ନେବୁ। ଆଜି ସେଥିପାଇଁ ଏଠି ଆମର ମହିଳା ମୋର୍ଚ୍ଚା ତରଫରୁ ସାରା ଜିଲ୍ଲାରେ ସବୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରରେ ଆଜି କୁଶପୁତ୍ତଳିକା ଦାହ କରାଗଲା। ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ ନିଆଯିବ ଯଦି ତାର ପ୍ରତିକାର ନ କରାଯାଏ।
ତାଙ୍କ ଦଳ ବିଜେଡି ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ ପଦକ୍ଷେପ ନେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଯଦି ଦେଖାଉଛନ୍ତି, ତାଙ୍କର ନୈତିକତା ଦୃଷ୍ଟିରୁ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ଅନୁଭବ ମହାନ୍ତି ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ତେବେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ବିଜେପିର, ଜିଲ୍ଲା ବିଜେପି?
ଆଗାମୀ ଦିନରେ ଏ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ବୋଲି ଯାହା ପ୍ରମାଣ ଆସୁଛି, ତା ଭିତରେ ତାଙ୍କ ସ୍ତ୍ରୀ ଯେଉଁ ଉଠେଇଲେ, ତାଙ୍କ ପତ୍ନୀ ଯେଉଁଟା ଉଠେଇଛନ୍ତି, ସେଇଟା ମାରାତ୍ମକ। ଜଣେ ସାଂସଦ ହିସାବରେ ତାଙ୍କ ପାଇଁ ଏଇଟା ଶୋଭନୀୟ ନୁହେଁ।
ପୁଣି ଆପଣ କ'ଣ କାର୍ଯ୍ୟକ୍ରମ?
ଆମେ ଚାହୁଁଛୁ ତାଙ୍କୁ ଆଇନର ପରିସର ଭିତରେ ତାଙ୍କୁ ଯାହା ଦଣ୍ଡ ଦେବା କଥା ଦିଆଯାଏ।
ନଦେଲେ?
ନଦେଲେ ତାକୁ ଦଳ ତାଙ୍କର କ'ଣ କାର୍ଯ୍ୟକ୍ରମ ନେବ? କେନ୍ଦ୍ରାପଡ଼ାବାସୀ ତାକୁ ବହିଷ୍କାର କରିବା ଦରକାର। ମାନେ ଏଭଳି ଗୋଟେ ନୀଚ ସ୍ୱାର୍ଥ ସହିତ ଥିବା ସାଂସଦକୁ ବହିଷ୍କାର କରିବା।
ମହିଳାମାନଙ୍କ
ନିଜ ଘରକୁ ଯିଏ ଠିକ୍ କରିପାରୁନି, ସେ କେନ୍ଦ୍ରାପଡ଼ାକୁ କ'ଣ ଠିକ୍ କରିବ? କେନ୍ଦ୍ରାପଡ଼ା ସମସ୍ୟାକୁ କ'ଣ ବୁଝିବ? ନିଜ ସମସ୍ୟା ଯିଏ ନ ବୁଝିପାରୁଛି, ବାରମ୍ବାର ଛନ୍ଦି ହେଉଛି, ଗୋଟେ ସବୁବେଳେ ଏଇ ସମସ୍ୟା ଘେରରେ ସେ ଛନ୍ଦି ହେଉଛି।
ଆପଣ ପରିଚୟ ଦେଲେ।
କାନନବାଳା ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ, ବିଜେପି।
ଆଚ୍ଛା, ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀକି ନେଇ ଯୋଉ ବର୍ତ୍ତମାନ କେସ୍ ଚାଲିଛି, ଏ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହିଁବେ? ଆଜି ଆପଣ ଯୋଉ ବର୍ତ୍ତମାନ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଦାହ କଲେ, କ'ଣ ମନ୍ତବ୍ୟ ରଖିବେ ଏ ବିଷୟରେ?
ଶୁଣନ୍ତୁ, କେନ୍ଦ୍ରାପଡ଼ାର ପ୍ରତ୍ୟେକ ବ୍ଲକରେ ଅନୁଭବ ମହାନ୍ତିର କୁଶପୁତ୍ତଳିକା ଦାହ ହୋଇଛି। ଅନୁଭବ ମହାନ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ପାଇଁ ଲଜ୍ଜା, ଏକ ବ୍ଲାକ୍ ସ୍ପଟ୍ ସେ କେନ୍ଦ୍ରାପଡ଼ା ପାଇଁ। ଏମିତି କେନ୍ଦ୍ରାପଡ଼ା ଗଣତନ୍ତ୍ରର ଏକ ସମ୍ବେଦନଶୀଳ ଜାଗା, ଯୋଉଠି ଏହାର ପ୍ରତ୍ୟେକ ନାଗରିକ ବୁଝନ୍ତି ଗଣତନ୍ତ୍ରର ଅର୍ଥ। ଏମିତି ଗୋଟିଏ ଅଭଦ୍ରକୁ, ଏମିତି ଗୋଟିଏ ଅସଭ୍ୟକୁ, ଏମିତି ଗୋଟିଏ ମଦ୍ୟପ ଯିଏ ମାକୁ ସମ୍ମାନ ଦେଇପାରେନି, ସେ କଣ ବୁଝିବ କେନ୍ଦ୍ରାପଡ଼ାର ମାନ ସମ୍ମାନ? ଆଉ ଗୋଟିଏ କଥା ମୁଁ କହିବି ଯେ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବି ଯେ ଯୋଉ ଆସୁରାନ୍ସ ଦେଇଥିଲେ, ଯୋଉ ଆଶ୍ୱାସନା ଦେଇଥିଲେ ଯେ କେନ୍ଦ୍ରାପଡ଼ାର କଥା ମୁଁ ବୁଝିବି, ମାକୁ ସମ୍ମାନର ଯୋଉ ନାରା ଦେଇଥିଲେ, ଏଇଟା କଣ ମାକୁ ସମ୍ମାନ? ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରେନି, ସେ କଣ ବୁଝିବ କେନ୍ଦ୍ରାପଡ଼ା ମହିଳାମାନଙ୍କର ସମ୍ମାନକୁ? ଯୋଉ ସ୍ୱାଭିମାନ ଏବଂ ବେଇମାନର ପ୍ରଶ୍ନ ସେ କରିଥିଲେ, ଯୋଉ ଉଠେଇଥିଲେ, ସେ ହିଁ ନିଜେ କୁହନ୍ତୁ, ଯଦି ବିବେକ ଟିକେ ବୋଲି ବିବେକ ଥାଏ, ସେ କହିବେ କିଏ ସ୍ୱାଭିମାନ ଆଉ କିଏ ବେଇମାନ। ତେଣୁ କେନ୍ଦ୍ରାପଡ଼ା ଲୋକ ତାଙ୍କୁ ଚାହିଁ ବସିଛନ୍ତି, କେନ୍ଦ୍ରାପଡ଼ା ମହିଳା ମୋର୍ଚ୍ଚା ଅନେଇ ରହିଛି। ଏମିତି ଗୋଟେ ଛକାକୁ ଆମେ ଚାହୁଁନା ଆମ ସାଂସଦ ଭାବରେ। ଏବଂ ଯେବେ ସେ କେନ୍ଦ୍ରାପଡ଼ା ଆସିବେ, କେନ୍ଦ୍ରାପଡ଼ା ମହିଳା ମୋର୍ଚ୍ଚା ତାଙ୍କୁ ଶାଢ଼ୀ ଏବଂ ଚୁଡ଼ି ଉପହାର ଦେଇକରି ସ୍ୱାଗତ କରିବ। ମୁଁ ଏକଥା ମୁଖ୍ୟମନ୍ତ୍ରୀଙ୍କୁ କହି ରଖୁଛି। ଆମର ଦାବି, ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କର ଇସ୍ତଫା କରାନ୍ତୁ ଏବଂ କେନ୍ଦ୍ରାପଡ଼ାକୁ ଏ କଳା ଚଦରରୁ ମୁକ୍ତ କରନ୍ତୁ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।